ସମସ୍ତଙ୍କର କିଛି ନା କିଛି ପ୍ରିୟ ବସ୍ତୁ ରହିଥାଏ। ଯେମିତି ଆମର କିଛି ନା କିଛି ପ୍ରିୟ ବସ୍ତୁ ରହିଥାଏ, ସେହିପରି ଭଗବାନଙ୍କର ମଧ୍ୟ କିଛି ନା କିଛି ପ୍ରିୟ ବସ୍ତୁ ରହିଥାଏ। ଯେପରି ବିଷ୍ଣୁଙ୍କର ତୁଳସୀ ପତ୍ର ହେଇଗଲା, ଶିବଙ୍କର ବେଲପତ୍ର ହେଇଗଲା ଏବଂ ତାରିଣୀଙ୍କର ନଡ଼ିଆ ହେଇଗଲା। ସେହିପରି ସବୁ ଭଗବାନଙ୍କର ମଧ୍ୟ ପ୍ରିୟ ବସ୍ତୁ ବା ଫଳ ଫୁଲ ରହିଥାଏ ଏବଂ ଆମେ ଯେତେବେଳେ ସେଇ ପ୍ରିୟ ବସ୍ତୁ ଭଗବାନଙ୍କୁ ଅର୍ପଣ କରୁ, ସେତେବେଳେ ଭଗବାନ ଆମ ଉପରେ ଖୁସି ହେଇଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି ଏବଂ ପୁଣ୍ୟ ପ୍ରଦାନ କରିଥାନ୍ତି। ତା ସହିତ ବେଳେ ବେଳେ ଆମ ମନୋବାଞ୍ଛା ମଧ୍ୟ ପୂରଣ କରିଥାନ୍ତି। ତ ଆଜି ଆମେ କଥା ହେବା କି ଆପଣମାନେ ଯେତେବେଳେ ବି ମନ୍ଦିରରେ ପ୍ରବେଶ କରୁଛନ୍ତି, ସେତେବେଳେ କଣ କରିବା ଦ୍ୱାରା ଆପଣମାନେ କୋଟି କୋଟି ଯଜ୍ଞର ଫଳ ପାଇପାରିବେ। ତା ସହିତ ଏହା ମଧ୍ୟ କଥା ହେବା କି ଆପଣମାନେ କେଉଁ ଜିନିଷ ଦାନ କରିବା ଦ୍ୱାରା ଆପଣମାନଙ୍କର ଶ୍ରବଣ ଶକ୍ତି ବା ବାକ୍ ଶକ୍ତିରେ ଯଦି ଅସୁବିଧା ଅଛି, ତାହା ଦୂର ହେଇପାରିବ। ସେଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ ଆଲୋଚନା କରିବା କି କିପରି ଆପଣମାନେ ଯଜ୍ଞର ଫଳ, କୋଟି କୋଟି ଯଜ୍ଞର ଫଳ ପାଇପାରିବେ, ବହୁତ କୋଟି କୋଟି ପୁଣ୍ୟ ପ୍ରାପ୍ତ କରିପାରିବେ। ତା ସହିତ କିପରି ନିଜର ଶ୍ରବଣ ଶକ୍ତି ବା ବାକ୍ ଶକ୍ତିରେ ଯଦି ଅସୁବିଧା ହଉଛି, କିପରି ତାକୁ ଦୂର କରିପାରିବେ, ଏସବୁ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯେମିତି ଆମେ ନିଜ କାମରେ ବ୍ୟସ୍ତ ରହିଥାଉ, ସେହିପରି ଭଗବାନ ମଧ୍ୟ ନିଜ କାମରେ ବ୍ୟସ୍ତ ରହିଥାନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସ୍ନାନାଚ କ୍ରିୟା କାଳେ ଘଣ୍ଟନାଦଂ କରୋତି ୟଃ କୁରୁତେ ଦେବେଶ ତସ୍ୟ ଫଳଂ ଶୃଣୁ। ଏଠାରେ ଭଗବାନ ନାରାୟଣ କହିବାକୁ ଚାହିଁଛନ୍ତି କି ଯେବେ ବି ଆପଣମାନେ ସ୍ନାନ ସାରିକି ପୂଜା ଆରାଧନା କରୁଛନ୍ତି, ସେତେବେଳେ ଘଣ୍ଟାନାଦ କରନ୍ତୁ ଏବଂ ଏହି ଘଣ୍ଟାନାଦ କରିବା ଦ୍ୱାରା ଏବଂ ଯେତେବେଳେ ବି ମନ୍ଦିରରେ ପ୍ରବେଶ କରୁଛନ୍ତି, ସେତେବେଳେ ଘଣ୍ଟି ବଜେଇକି ପ୍ରବେଶ କରନ୍ତୁ। ୟା ଦ୍ୱାରା କଣ ନା ଭଗବାନ ମଧ୍ୟ ନିଜ କାମରେ ବ୍ୟସ୍ତ ଥିଲେ ସଜାଗ ହେଇଯାଆନ୍ତି କି ମୋର ଭକ୍ତ ଆସୁଛି ବୋଲି। ତା ସହିତ ଶାସ୍ତ୍ରରେ ମଧ୍ୟ ଏହାର ଫଳ ସ୍ୱରୂପ କୁହାଯାଇଛି କି ବର୍ଷ ସହସ୍ରାଣୀ ବର୍ଷ ଶତାନି ଚ ବସତେ ମାମେକ ଲୋକେ ଅପ୍ସରେ ଗଡ଼ ସେବିତ। ଏଠାରେ କହିବାର ମାନେ ହେଉଛି କି ଯିଏ ବି ପୂଜା ଆରାଧନା ବେଳେ ଘଣ୍ଟନାଦ କରେ ବା ମନ୍ଦିରରେ ପ୍ରବେଶ କରିବା ବେଳେ ଘଣ୍ଟି ବଜାଏ, ସିଏ ମୋ ଧାମରେ 100 କୋଟି ବର୍ଷ ଯାଏଁ ବସବାସ କରେ, ମାନେ ରହିଥାଏ ସେ ମୋ ଧାମରେ। ତା ସହିତ ଏହା ମଧ୍ୟ କୁହାଯାଇଛି କି ଯୋଉମାନଙ୍କର ବାକ୍ ଶକ୍ତିରେ ପ୍ରୋବ୍ଲେମ ଥାଏ ବା ଶ୍ରବଣ ଶକ୍ତିରେ ପ୍ରୋବ୍ଲେମ ଥାଏ, ଶୁଣିବା କହିବାରେ ଅସୁବିଧା ହଉଥାଏ, ସେମାନେ ଯଦି ଘଣ୍ଟ ଘଣ୍ଟାକୁ ଦାନ କରନ୍ତି ମନ୍ଦିରରେ ଏବଂ କିମ୍ବା ମନ୍ଦିରରେ ଲଗାନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ, ତାହେଲେ ମଧ୍ୟ ସେମାନଙ୍କ ବାକ୍ ଶକ୍ତି ଫେରି ଆସିଥାଏ, ସେମାନେ କଥା କହିପାରନ୍ତି ବା ତାଙ୍କର ବଂଶରେ କେହି ବି କାଲା କାଲୁଣୀ ବା କାହାର ବି ବାକ୍ ଶକ୍ତି ବା ଶ୍ରବଣ ଶକ୍ତିରେ କୌଣସି ପ୍ରକାର ଅସୁବିଧା ଦେଖାଯାଇ ନଥାଏ। ତା ସହିତ ଏହା ମଧ୍ୟ ଶାସ୍ତ୍ରରେ କୁହାଯାଇଛି କି ଘଣ୍ଟ ଘଣ୍ଟା ସାମ୍ନାରେ କୌଣସି ପ୍ରକାର ବାଦ୍ୟର କୌଣସି ମୂଲ୍ୟ ରହିନଥାଏ, ସବୁ ତା ଆଗରେ ଫିକା ପଡ଼ିଥାଏ। ଏବଂ ଯେବେ ବି ଘଣ୍ଟ ଘଣ୍ଟା ଶବ୍ଦ ସୃଷ୍ଟି ହେଇଥାଏ ବା କେହି ବା ବଜେଇଥାନ୍ତି, ସେତେବେଳେ ମୁଁ ଆଉ ମୋର ପତ୍ନୀ ଲକ୍ଷ୍ମୀ ମଧ୍ୟ ସବୁକୁ ଭୁଲି ସେଇ ଘଣ୍ଟ ଘଣ୍ଟା ନାଦକୁ ଶୁଣିଥାଉ। ତ ଏଠାରେ କହିବାର ମାନେ ହେଉଛି କି ଘଣ୍ଟ ଆଉ ଘଣ୍ଟାର ବହୁତ ମହତ୍ଵ ରହିଛି। ସେଥିପାଇଁ ମନ୍ଦିରରେ ଯେବେ ବି କୌଣସି ପ୍ରକାର ପୂଜା ଆରାଧନା ହଉ, ସେତେବେଳେ ଘଣ୍ଟ ଆଉ ଘଣ୍ଟି ବଜେଇବା ନିହାତି ଆବଶ୍ୟକ। ଏବଂ ଯୋଉମାନେ ଆରାଧନା ବେଳେ ଘଣ୍ଟ ବଜାନ୍ତି ବା ଘଣ୍ଟି ବଜାନ୍ତି, ସେମାନଙ୍କୁ 100 କୋଟି ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଯେବେ ବି ପୂଜା ଆରାଧନା କରୁଛନ୍ତି ବା ମନ୍ଦିରରେ ଯେବେ ବି ପୂଜା ଆରାଧନା ହଉଛି, ସେତେବେଳେ ଘଣ୍ଟ ଘଣ୍ଟି ନିହାତି ବଜାନ୍ତୁ। ଏ କଥା ସତ କି ବିନା ଘଣ୍ଟ ଘଣ୍ଟା ନାଦରେ ମନ୍ଦିର ଅଧୁରା ଅଟେ। ଏ ତ ଥିଲା ଆଜିର ବିଷୟ, କିପରି ଆପଣମାନେ କୋଟି କୋଟି ଯଜ୍ଞର ଫଳ ଏକ ଛୋଟ କାର୍ଯ୍ୟ କରିବା ଦ୍ୱାରା ପ୍ରାପ୍ତ କରିପାରିବେ। ଆଶା କରୁଛି କି ମୁଁ ଯୋଉ ଭିଡିଓ ଆଜି କହିଲି ଆପଣମାନଙ୍କୁ, ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଚ୍ୟାନେଲକୁ ଜମା ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡିଓରେ ଏକ ନୂଆ ଭିଡିଓ ସହିତ। ସେତିକି ଯାଏଁ ରହୁଛି, ନମସ୍କାର।